ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ହେମଗିର ବ୍ଲକ ଗର୍ଜନବାହାଲର ସାପ୍ତାହିକ ବଜାର ରାସ୍ତାକଡ଼ରେ ଗତ 10 ଜୁଲାଇ ରବିବାର ରାତି 9ଟାରେ ଜଣେ ବ୍ୟକ୍ତିକୁ ଟାଙ୍ଗିଆରେ ହତ୍ୟା କରିଥିବା ଘଟଣାର ସୂଚନା ମିଳିଥିଲା। ପୋଲିସ ତଦନ୍ତ ପରେ ଜଣାପଡ଼ିଲା, ମୃତକ ଜଣକ ସେହି ଗର୍ଜନବାହାଲର ଜୀବର୍ଦ୍ଧନ ମାଝୀ। ସୂଚନା ଅନୁଯାୟୀ, ପୋଲିସ ଜୁଲାଇ 11 ସୋମବାର ଦିନ ତଦନ୍ତ ପରେ ବଲିଙ୍ଗା ନିବାସୀ ଟଙ୍କଧର ଭୋଇକୁ ଗିରଫ କରି ପଚରାଉଚୁରା କରିଥିଲା। ପଚରାଉଚୁରାରେ ଜଣାପଡ଼ିଛି, ଉଭୟ ଟଙ୍କଧର ଭୋଇ ଓ ଜୀବର୍ଦ୍ଧନ ମାଝୀ ରବିବାର ଦିନ ଭୋଜିଭାତ କରିଥିଲେ। ପରେ ସାମାନ୍ୟ କଥାରେ ମନୋମାଳିନ୍ୟ ହୋଇ ଟିକେ ସାମାନ୍ୟ ଝଗଡ଼ା ହୋଇଥିଲା ବୋଲି ଆରୋପି ଟଙ୍କଧର ଭୋଇ କହିଥିଲା। ସେହି ରାତିରେ ଆରୋପି ଟଙ୍କଧର ଭୋଇ ଗର୍ଜନବାହାଲକୁ ଟାଙ୍ଗିଆ ଧରି ଜୀବର୍ଦ୍ଧନ ମାଝୀକୁ ହତ୍ୟା କରିବା ଉଦ୍ଦେଶ୍ୟରେ ଯାଇଥିଲା ବୋଲି ପୋଲିସକୁ ବୟାନ ଦେଇଥିଲା। ଗତ ଜୁଲାଇ 14 ତାରିଖ ଗୁରୁବାର ଦିନ ଆରୋପିର ବୟାନ ଅନୁସାରେ ଘଟଣାସ୍ଥଳକୁ ଆରୋପିକୁ ପୋଲିସ ଆଣିଥିଲା ଓ ଘଟଣାସ୍ଥଳରେ ଯେମିତି ହତ୍ୟା କରିଥିଲା ତାର ସମ୍ପୂର୍ଣ୍ଣ ନାଟ୍ୟରୂପ ପ୍ରଦର୍ଶନ କରି ଦେଖାଇଲା। ପରେ ପୋଲିସ ଆରୋପିକୁ ପୋଲିସ ଷ୍ଟେସନ ନେଇ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ତାର ଫେସ୍ଟା ଟିକେ ଦେଖମୁ କହୁଥିଲେ ଆଜ୍ଞା।
ବ୍ୟାକ୍ ସାଇଡ୍ ମାରିଲୁ, ଫ୍ରଣ୍ଟ ସାଇଡ୍?
ବ୍ୟାକ୍ ସାଇଡ୍।
ପଛ ଆଡ଼ୁ ମାରିଲୁ ତ?
ତାପରେ ପଡ଼ିଗଲା ବୋଲେ ଇଆ ଗାଡ଼ି ମାରିଲୁ।
ଇଆଡ଼େ ପଡ଼ିଲା।
ଇଆଡ଼େ।
ତାପରେ ମାରିଲୁ।